ନଦୀକୁ ଡେଇଁ ଯୁବକ ନିଖୋଜ। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀ ପତ୍ରପୁର ପୋଲ ଉପରୁ ଡେଇଁ ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ତାଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନାହିଁ, ଉଦ୍ଧାର ମଧ୍ୟ ହୋଇନାହାନ୍ତି, ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ଅନ୍ୟପଟେ ପତ୍ରପୁର ପୋଲରୁ ବାରମ୍ବାର ସାଧାରଣ ଲୋକେ, କଲେଜ ଛାତ୍ରଛାତ୍ରୀ ଡେଇଁ ଆତ୍ମହତ୍ୟା କରୁଛନ୍ତି ବା ଆତ୍ମହତ୍ୟା ଉଦ୍ୟମ ବି କରୁଛନ୍ତି। ପୋଲ ଉପରେ ବ୍ୟାରିକେଡର ବ୍ୟବସ୍ଥା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ଏହି ଦାବି ପ୍ରତି କର୍ଣ୍ଣପାତ କେହି ବି କରୁନାହାନ୍ତି, ଯାହାଫଳରେ ଆଜି ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ହୋଇଛନ୍ତି। ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ, ତାଙ୍କର ପରିଚୟ ମଧ୍ୟ ମିଳିପାରିନାହିଁ। ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀ ପତ୍ରପୁର ପୋଲ ଉପରୁ ଡେଇଁ ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ହିମାଦ୍ରି ଭୂଷଣ ମାଝୀ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ହିମାଦ୍ରି, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ ମଧୁ, ବର୍ତ୍ତମାନ ପାଇଁ ଯାହା ଅବସ୍ଥା ହେଲାଣି, ପତ୍ରପୁର ଯୋଉ ପୋଲ ଉପରେ ବାରମ୍ବାର ଏ ଘଟଣା ଘଟୁଛି। ଆଜି ଗୋଟେ ଯୁବକଟି ପତ୍ରପୁର ପୋଲ ଉପରୁ ଡେଇଁଛି, ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ନାହିଁ। ଏବଂ ଏ ନଦୀରେ ଆଜି ନୂଆ ନୁହେଁ, ବିଗତ ଦିନ ମାନଙ୍କ ମଧ୍ୟରେ ଅନେକ ଯୁବକ ଯୁବତୀ ଏ ନଦୀକୁ ଡେଇଛନ୍ତି। ତେବେ ସ୍ଥାନୀୟ ଲୋକଙ୍କର ଦାବି ରହୁଛି, ଏଠି ଯଦି ବାଡ଼ ଦିଆଯାଆନ୍ତା ତା ବ୍ରିଜ ଉପରେ, କିଛି ଏ ଯୁବକ ମାନଙ୍କର ଜୀବନ ବଞ୍ଚିଯାଆନ୍ତା। ମଧୁ।
ନିହାତି ଭାବରେ, କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି, ଏ ଦାବି ଅନେକ ଦିନର, କିନ୍ତୁ ଏ ଦାବି ପ୍ରତି କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଏଭଳି ଅଘଟଣର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ହିମାଦ୍ରି, ଏ ଘଟଣା ସମ୍ପର୍କରେ ଟିକେ ଡିଟେଲ୍ସରେ ଜାଣିବା ପାଇଁ ଚାହିଁବୁ। କେତେବେଳେ ଏ ଘଟଣା ଘଟିଲା? ଯୁବକ ଜଣକ କିଭଳି ଆସିଥିଲେ? ଚାଲି ଚାଲି ଆସିଥିଲେ ନା ବାଇକ୍ରେ ଆସିଥିଲେ? ତାଙ୍କର ପରିଚୟ ବା ସେ ସମୟରେ କିଏ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ କି ଯିଏ ତାଙ୍କୁ ଡେଇଁବା ଦେଖିଛନ୍ତି? କେତେବେଳର ଘଟଣା?
ମଧୁ, ଦେଖନ୍ତୁ, ଆଜି ଦିନ 12ଟା ସମୟରେ ହଠାତ୍ କିଛି ସ୍ଥାନୀୟ ଲୋକମାନେ କହିବା କଥା କି ଯେ ଗୋଟେ ଯୁବକ ଆସି ଚାଲି ଚାଲି ଆସି ସେ ନଦୀକି ଡେଇଁଛି ଏବଂ ତାକୁ ଖୋଜାଖୋଜି କରିଛନ୍ତି ଏବଂ ସ୍ଥାନୀୟ ଦମକଳ ବାହିନୀ ଏବଂ ଅନ୍ୟାନ୍ୟ ଯୋଉ ନିକଟରେ ଥିବା କିଛି ଯୁବକମାନେ ମଧ୍ୟ ଡଙ୍ଗା ସାହାଯ୍ୟରେ ଖୋଜିବାକୁ ଚେଷ୍ଟା କରିଛନ୍ତି। ଏପର୍ଯ୍ୟନ୍ତ ତାର କୌଣସି ପତା ମିଳିପାରୁନାହିଁ ମଧୁ।
ଓକେ, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିଛି ପତା ମିଳିପାରୁନାହିଁ ଏପର୍ଯ୍ୟନ୍ତ।
ଓକେ, ଉଦ୍ଧାରକାରୀ ଟିମ୍ ନିଖୋଜ ଯୁବକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିପାରିନାହିଁ ବା ଏପଟେ ଯଦି କହିବା ତାହେଲେ ତାଙ୍କର କୌଣସି ପ୍ରକାର ପରିଚୟ ମଧ୍ୟ ମିଳିନାହିଁ। ଯୁବକ ଜଣକ ଚାଲି ଚାଲି ଆସିଥିଲେ। ଇଏ ଘଟଣା ଦିନ 12ଟା ସମୟର ଏବଂ ସ୍ଥାନୀୟ ଲୋକେ ଯେତେବେଳେ ଦେଖିବାକୁ ପାଇଥିଲେ ଯେ କେହି ଜଣେ ଯୁବକ ବ୍ରିଜ ଉପରୁ ତଳକୁ ନଦୀକୁ ଡେଉଁଛି, ସେତେବେଳେ ସେମାନେ ପୋଲିସକୁ ଖବର ଦେଇଥିଲେ, ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଦିନ 1ଟାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ 5:30 ଆସି ଉପନୀତ ହେଲାଣି। ପରବର୍ତ୍ତୀ ସମୟରେ ଆହୁରି ଅନ୍ଧାର ଆସିବ। ରାତିର ଅନ୍ଧକାର ସମୟରେ ଉଦ୍ଧାର କାର୍ଯ୍ୟ କରିବା ମଧ୍ୟ ଅସମ୍ଭବ, ତେଣୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯିବ। ତେଣୁ ଆଶା କରିବା ଏତିକି ସମୟ ଭିତରେ ଅନ୍ଧାର ଆସିବା ପୂର୍ବରୁ ହୁଏତ ତାଙ୍କର କିଛି ଖୋଜ ଖବର ମିଳୁ। ଆପଣ ଖବର ଉପରେ ନଜର ରଖନ୍ତୁ ହିମାଦ୍ରି। ବହୁତ ବହୁତ ଧନ୍ୟବାଦ। ହିମାଦ୍ରି ଭୂଷଣ ମାଝୀ ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।